ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଷ୍ଟାର୍ଟ ହେଲା ବାଣୀଶ୍ରୀ ସ୍କଲାରସିପ୍ ପାଇଁ ଆପ୍ଲାଏ। ଏହି ସ୍କଲାରସିପ୍ ପାଇଁ କେଉଁମାନେ ଆବେଦନ କରିପାରିବେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଥିରେ ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, କେତେ କ'ଣ ସ୍କଲାରସିପ୍ ଆମାଉଣ୍ଟ ମିଳିବ ଏବଂ କେଉଁ କୋର୍ସ କରୁଥିଲେ ଆପଣ ଏହି ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ scholarship.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଆନାଉନ୍ସମେଣ୍ଟ ସେକ୍ସନରେ ଯେମିତିକି ଦେଖିବା ପାଇଁ ପାଉଥିବେ, 26 ଅଗଷ୍ଟ 2026ରେ ଏହି ନୋଟିଫିକେସନଟି ଆସିଛି, ଯେଉଁଟାକି ହେଉଛି ବାଣୀଶ୍ରୀ ସ୍କଲାରସିପ୍ ଏକାଡେମିକ୍ ଇୟର୍ 2026-27 ପାଇଁ ଆପ୍ଲାଏ ଚାଲିଛି। ଏହାର ଲାଷ୍ଟ ଡେଟ୍ ହେଉଛି 30/11/2026। ତ ଏଠାରେ ଆପଣ ସ୍କିମ୍ସ ଉପରେ କ୍ଲିକ୍ କଲା ପରେ ଆପଣ ସେଇ ସ୍କଲାରସିପ୍ଟି ଏଠାରେ ଦେଖିବା ପାଇଁ ପାଉଥିବେ। Social Security and Empowerment of Persons with Disability Department ତରଫରୁ ବାଣୀଶ୍ରୀ, a scheme of scholarship for students with disability, last date to apply 30 November 2026। ତ ଏହାର ବେନିଫିଟ୍ସ କ'ଣ ଏଠାରେ ଆପଣଙ୍କୁ ଦିଆଯାଇଛି। ଏଠି ଆପଣ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରି ଏହି ସ୍କଲାରସିପ୍ ବାବଦରେ ଡିଟେଲ୍ସ ଚେକ୍ କରିପାରିବେ। ତ ଯେମିତିକି ଦେଖିବା ପାଇଁ ପାଉଥିବେ, ଏଠାରେ କ୍ୟାଟେଗୋରୀରେ ଜେନେରାଲ, SC, ST, OBC, SEBC ଏବଂ EBC candidates ବି ଏଥିପାଇଁ ଆପ୍ଲାଏ କରିପାରିବେ। ଏଥିରେ କ୍ଲାସ୍ 1 ଟୁ ଆରମ୍ଭ କରି କ୍ଲାସ୍ 10th ପର୍ଯ୍ୟନ୍ତ, ତା ସହିତ +2, +3, MA, MCom, MEd, MPhil, MSc, accountancy, agriculture, animal husbandry, Ayurvedic, BEd, BSc, BTech, MTech, dental, diploma, fashion designer, ITI, hotel management, PG, law, MTech, nursing, ତ ଏମିତି ବହୁତ ସାରା କୋର୍ସ ରହିଛି। ଆପଣ ଏହିସବୁ କୋର୍ସ କରୁଥିଲେ ଏଥିପାଇଁ ଆବେଦନ କରିପାରିବେ। ଏହାଛଡ଼ା ଏଥିରେ କୌଣସି ଫ୍ୟାମିଲି ଇନକମ୍ର କ୍ରାଇଟେରିଆ ଆବଶ୍ୟକ ନାହିଁ। ସେହିଭଳି ଯେତେ ପରସେଣ୍ଟେଜ୍ ଥାଉ ନା କାହିଁକି, ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। କୌଣସି ପରସେଣ୍ଟେଜର ମଧ୍ୟ କ୍ରାଇଟେରିଆ ନାହିଁ। ଦେନ୍ ଏଥିପାଇଁ ଆବଶ୍ୟକ ହେଉଥିବା ଡକୁମେଣ୍ଟ ଗୁଡ଼ିକ ହେଲା ଷ୍ଟୁଡେଣ୍ଟର ଆଧାର card, bank passbook, passport size photo, then marksheet of last exam passed। ଏହା ଛଡ଼ା ଆପ୍ଲାଏ କଲାବେଳେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ଥିବା ଆବଶ୍ୟକ ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର DBT link ଥିବା ଆବଶ୍ୟକ। ତା ଛଡ଼ା ଡିସେବିଲିଟି ସାର୍ଟିଫିକେଟର ମଧ୍ୟ ଆବଶ୍ୟକ ପଡ଼ିବ, କାହିଁକିନା ଯେହେତୁ ଏହି ବାଣୀଶ୍ରୀ ସ୍କଲାରସିପ୍ଟି ହେଉଛି ଡିସେବିଲିଟି ବା ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ସେଇମାନେ କେବଳ ଏହି ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ତ ଏହି ବାଣୀଶ୍ରୀ ସ୍କଲାରସିପ୍ ବାବଦରେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଚେକ୍ କରିବା ପାଇଁ ଏଠାରେ ଆପଣ ଏହି PDF icon ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ PDF download ହେଇଯିବ। ଏଠାରେ ଆପଣଙ୍କର ସମସ୍ତ ଏଲିଜିବିଲିଟି କ୍ରାଇଟେରିଆ, ଆପଣ ଯଦି ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ, ତାହେଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ପଢ଼ୁଛନ୍ତି, ସେଠାରେ ରେଗୁଲାର ଷ୍ଟୁଡେଣ୍ଟ ହେଇଥିବା ଆବଶ୍ୟକ। ଏହା ଛଡ଼ା ଆପଣଙ୍କର ୟୁନିକ୍ ଡିସେବିଲିଟି ଆଇଡେଣ୍ଟିଟି ବା UDID card ଥିବା ଆବଶ୍ୟକ। ଆଉ ଆପଣଙ୍କର ପ୍ୟାରେଣ୍ଟସ୍ ଯେମିତି ଇନକମ୍ ଟ୍ୟାକ୍ସ ପେ କରୁନଥିବେ। ଏହା ଛଡ଼ା ଦେନ୍ ଏଠାରେ ରେଟ୍ ଅଫ୍ ସ୍କଲାରସିପ୍ ବା ଆପଣଙ୍କୁ କେତେ କ'ଣ ସ୍କଲାରସିପ୍ ଆମାଉଣ୍ଟ ମିଳିବ, ତାହା ଦିଆଯାଇଛି। ପ୍ରାଇମେରୀ ଅର୍ଥାତ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ସେମାନେ ଯଦି ବାଣୀଶ୍ରୀ ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଛନ୍ତି ଆଉ ସେମାନେ ଯଦି ଏଲିଜିବଲ୍ ହେଉଛନ୍ତି, ତାହେଲେ ସେମାନଙ୍କୁ ପ୍ରତି ମାସରେ ସ୍କଲାରସିପ୍ ଆମାଉଣ୍ଟ ମିଳିବ 400 ଟଙ୍କା। ସେହିଭଳି ଯେଉଁମାନେ ମିଡିଲ୍ ବା ହାଇସ୍କୁଲରେ ପଢ଼ୁଛନ୍ତି, କ୍ଲାସ୍ ସେଭେନ୍ଥ, ଏଇଟ୍ ଆଉ ନାଇନ୍ଥ ଏବଂ 10th ପିଲା, ଏମାନଙ୍କ ପାଇଁ ପ୍ରତି ମାସ ସ୍କଲାରସିପ୍ ଆମାଉଣ୍ଟ ରହିଛି 500 ଟଙ୍କା। ଏହାଛଡ଼ା କଲେଜ +2, +3 ପିଲାଙ୍କ ପାଇଁ 600 ଟଙ୍କା, PG ପିଲାଙ୍କ ପାଇଁ 700 ଟଙ୍କା, then technical and vocational training ପାଇଁ 700 ଟଙ୍କା ସ୍କଲାରସିପ୍ ଆମାଉଣ୍ଟ ରହିଛି ପ୍ରତି ମାସ। ଆଉଟସାଇଡ୍ ଷ୍ଟେଟ୍ରେ ପଢ଼ୁଥିବା ପିଲାଙ୍କୁ ମଧ୍ୟ 700 ଟଙ୍କା ପର୍ ମନ୍ଥ ମିଳିବ। ଏହାର application process, verification process, selection process ଏସବୁ ଆପଣ ଏଠାରୁ ଚେକ୍ କରିପାରନ୍ତି। ତ ଯଦି ଆପଣ ଏହି ବାଣୀଶ୍ରୀ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ ଆପ୍ଲାଏ now ଉପରେ କ୍ଲିକ୍ କରିବେ। ଦେନ୍ ରେଜିଷ୍ଟର now ଉପରେ କ୍ଲିକ୍ କରି ପ୍ରଥମେ ଆପଣଙ୍କୁ ଏହି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କର ଆଧାର ନମ୍ବର ଦେଇ ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେ OTP ଦେଇ ଭେରିଫାଇ କରି ଆପଣଙ୍କର ଡିଟେଲ୍ସ ଦେଇ ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରି ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣଙ୍କ ଆଧାର ନମ୍ବର ଏବଂ ସେଇ ପାସୱାର୍ଡ଼ ଦେଇ କ୍ୟାପଚାଟିକୁ ଟାଇପ୍ କରି ସାଇନ୍ ଇନ୍ କଲା ପରେ ଆପଣଙ୍କୁ ଆପ୍ଲାଏ ସ୍କଲାରସିପ୍ରେ ଆପଣଙ୍କର ସେ ସ୍କଲାରସିପ୍ ଫର୍ମଟି ଶୋ କରିବ। ସେଇ ଫର୍ମରେ ଆପଣଙ୍କର ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରି ଆପଣ ଆପ୍ଲାଏ କରିପାରିବେ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.